ରାଜରାସ୍ତାରେ ବିଘ୍ନ ବିନାଶକଙ୍କ ଆରାଧନା। ଲୋୟର ପିଏମ୍ଜିରେ ଗଣେଶ ପୂଜା କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଏବଂ ଅଧ୍ୟାପକ। ଫୁଲ, ଧୂପ ଏବଂ ଝୁଣା ବାସ୍ନାରେ ମହକିଛି ଗାନ୍ଧୀ ମାର୍ଗ। ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରିବା ସହିତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବାକୁ ଗଜାନନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏହି ଶିକ୍ଷକ ଅଧ୍ୟାପକମାନେ।
ଚାଲିଛି ମନ୍ତ୍ରପାଠ, ହୋମ ବାସ୍ନାରେ ମହକୁଛି ପରିବେଶ। ହାତଯୋଡ଼ି ପ୍ରଭୁ ଗଜାନନଙ୍କୁ ଡାକୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଶିକ୍ଷକଙ୍କ ସମସ୍ୟାର ଶୀଘ୍ର ସମାଧାନ ହେଉ। ଗଣେଶଙ୍କ ନିକଟରେ ଏଭଳି ପ୍ରାର୍ଥନା କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଓ ଅଧ୍ୟାପକ। ରାଜରାସ୍ତାରେ ଗଣେଶ ପୂଜା କରିଛନ୍ତି ଆନ୍ଦୋଳନକାରୀ।
ରାଜ୍ୟର ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଦୀର୍ଘ 29 ଦିନ ରାଜରାସ୍ତାରେ ଅଛନ୍ତି। ଆମେ ଏଇଆ ଭାବିବା ଠିକ୍ ଭାବିଲୁ ଯେ ରାଜରାସ୍ତାରେ ଆମେ ମହାପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ରାଜ୍ୟବାସୀଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା ସହିତ ଛାତ୍ରଛାତ୍ରୀ, ଓଡ଼ିଶାର ଛାତ୍ରଛାତ୍ରୀଙ୍କର ମଙ୍ଗଳ ବୁଦ୍ଧି ଭଗବାନ ଦିଅନ୍ତୁ ଏବଂ ସେହି ସମୟରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସଦସ୍ୟ ଏବଂ ସମସ୍ତ ସଚିବମାନଙ୍କୁ ମହାପ୍ରଭୁ ସେ ବୁଦ୍ଧି ଦିଅନ୍ତୁ।
ଆଜିର ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆଜି ପାଳନ କରାଯାଉଛି, ଯେଉଁ ରାଜରାସ୍ତାରେ 29 ଦିନରେ ପହଞ୍ଚିଛି। ଆଜି ଗତ ବର୍ଷ ପରି ଆଜି ମଧ୍ୟ ଏଇଠାରେ ପୂଜା କରାଯାଉଛି। ଯେଉଁ ଦିବସଟିକି ଆମେ କରିବା କଥା ପିଲାମାନଙ୍କ ଉଦ୍ଦେଶ୍ୟରେ, ଆମେ ଏଇଠି ମଧ୍ୟ ପିଲାମାନଙ୍କୁ ମଙ୍ଗଳ କାମନା କରୁଛୁ, ଛାତ୍ରଛାତ୍ରୀଙ୍କର ମଙ୍ଗଳ କାମନା କରୁଛୁ ଯେ ହେ ଗଜାନନ, ସମସ୍ତଙ୍କର ସଦ୍ବୁଦ୍ଧି ହେଉ, ସମସ୍ତଙ୍କର ପରୀକ୍ଷାରେ ଭଲ ହେଉ।
କେବଳ ଗଣେଶ ପୂଜା ନୁହେଁ, କାଲି ନୂଆଖାଇ ବି ପାଳନ କରିବେ ରାସ୍ତାରେ। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ସୋମବାରଠାରୁ ପ୍ରତି ପଞ୍ଚାୟତରେ ହେବ ଆନ୍ଦୋଳନ।
ଆସନ୍ତାକାଲି ମଧ୍ୟ ଆଉ ଗୋଟେ ମହାନ ପର୍ବ ଆସୁଛି, ଓଡ଼ିଶାର ନୂଆଖାଇ ପର୍ବ, ପଶ୍ଚିମ ଓଡ଼ିଶାବାସୀମାନଙ୍କ ପାଇଁ। ସେଠି ମଧ୍ୟ ଆମର ପଶ୍ଚିମ ଓଡ଼ିଶା ଭାଇଟି ଅଛନ୍ତି, ତାକୁ ମଧ୍ୟ ପାଳନ କରିବୁ। ରବିବାର ଭିତରେ ସରକାର କିଛି ନ କରନ୍ତି, ସୋମବାରରୁ ଆମେ ସବୁ ପଞ୍ଚାୟତ ସ୍ତରକୁ ଯିବୁ। ମୋଟର ସାଇକେଲ ରାଲି ହେବ, ସାଇକେଲ ରାଲି ହେବ, ପଦଯାତ୍ରା ମଧ୍ୟ ହେବ। ସେଠି ଲୋକମାନଙ୍କ ପାଖକୁ ଯିବୁ। ସେ ଲୋକମାନେ ଯେଉଁମାନେ ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ସେମାନଙ୍କ ସ୍କୁଲ ଆଜି ଭାଙ୍ଗିବାକୁ ଯାଉଛି। ସେମାନେ ଟିଚରଙ୍କୁ ଆଜି ପ୍ରତ୍ୟାଖ୍ୟାନ ରାଜ୍ୟ ସରକାର କରିଛନ୍ତି, ସେ ଦୁଃଖ କହିବୁ।
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଜ୍ୟରେ ସରକାରଙ୍କର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକର ତାର ସୁବିଧା ଦେଖିବା କଥା। ଯେଉଁମାନେ ସମାଜକୁ ଗଢ଼ୁଛନ୍ତି, ସେଇ ଅଧ୍ୟାପକ ଶିକ୍ଷକ ଆଜି ରାଜରାସ୍ତାରେ ବସି ରହିଛନ୍ତି। 30 ଲକ୍ଷ ପିଲା ଆଜି ବିଦ୍ୟାଳୟରେ ବସି ରହିଛନ୍ତି। ସେମାନଙ୍କ କଥା ସରକାର ଚିନ୍ତା କରୁନାହାନ୍ତି। ସେମାନଙ୍କର ଗୋଟିଏ ମାତ୍ର ଦାବିକୁ ପୂରଣ କରୁନାହାନ୍ତି। 60,000 ଲୋକଙ୍କର ପରିବାର କଥା ଚିନ୍ତା କରୁନାହାନ୍ତି। ପୁଣି ତାଙ୍କୁ କହୁଛନ୍ତି କ'ଣ ନା ତାଙ୍କୁ ଛଟେଇ କରିବେ।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଗତବର୍ଷ ବି ଶିକ୍ଷକମାନେ ସମାନ ଦାବି ନେଇ ରାଜରାସ୍ତାରେ ଗଣେଶ ପୂଜା କରିଥିଲେ। ବର୍ଷେ ବିତି ଯାଇଥିଲେ ବି ଏଯାଏଁ ପୂରଣ ହେଲା ନାହିଁ ଦାବି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।